ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ସଭାରେ ସାଂସଦ ମହେଶ ସାହୁଙ୍କ କଡ଼ା କଥାକୁ ନେଇ ଜୋର ଧରିଲା ଚର୍ଚ୍ଚା। କହିଲେ, ଯେଉଁମାନେ ଆମିଷ ଛାଡ଼ିଥିବା କହୁଛନ୍ତି, ସେହିମାନେ ହାତରେ ଅଣ୍ଡା ଧରି ବୁଲୁଛନ୍ତି। ପ୍ରତିବାଦକୁ କଟାକ୍ଷ କରି କହିଲେ, ଭୁକି ହେଉଛନ୍ତି କୁକୁର। ସାରା ଦେଶରେ କମିନି କରୋନାର ପ୍ରଭାବ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 8 ମାସ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଚାଉଳ ଯୋଗାଇ ଦେବାକୁ କଲେ ଦାବି। ଓଡ଼ିଶା ସୀମାରେ ପୁଣି ଆନ୍ଧ୍ରର ଦାଦାଗିରି। ଗଜପତି ଜିଲ୍ଲା ଗଙ୍ଗାବାଡ଼ା ପଞ୍ଚାୟତର ମାଣିକପାଟଣାରେ ତେଲୁଗୁରେ ଲଗାଇଲା ପୋଷ୍ଟର। ଜଗନ ସରକାରଙ୍କ ଯୋଜନାରେ ଓଡ଼ିଶା ଗାଁରେ କଲା ପ୍ରଚାର। ଆଜି ରାଜସ୍ଥାନର ନୂଆ ମନ୍ତ୍ରୀ ନେଇପାରନ୍ତି ଶପଥ। ଅଶୋକ ଗେହଲୋଟଙ୍କ ଟିମ୍ରେ ସାମିଲ ହୋଇପାରନ୍ତି 15 ମନ୍ତ୍ରୀ। କିଏ କେଉଁ ମନ୍ତ୍ରୀ ପାଇବ, ପାଇଲଟ ଓ ଗେହଲୋଟ ଶିବିର ମଧ୍ୟରେ ଛକାପଞ୍ଝା। ଦେଶରେ 24 ଘଣ୍ଟାରେ 10,488 ନୂଆ ଆକ୍ରାନ୍ତ ଚିହ୍ନଟ। ଆଉ 313 ଜଣଙ୍କ ଜୀବନ ନେଲା କରୋନା। ଏପଟେ ରାଜ୍ୟରେ ଗୋଟିଏ ଦିନରେ 205 ପଜିଟିଭ। ଆଜି ଅସଲ ଛାଡ଼ଖାଇ ରବିବାର ପାଇଁ ଆମିଷ ବଜାରରେ ଜମିଲାଣି ଲୋକଙ୍କ ଗହଳି। ହୋଟେଲ ଓ ରେଷ୍ଟୁରାଣ୍ଟରେ ଜମିବ ଗହଳି। ଗତକାଲି ଶନିବାର ଥିବାରୁ ମାନ୍ଦା ଥିଲା ବ୍ୟବସାୟ। ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିଶାଖାପଟ୍ଟନମ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତିରେ ମୁମ୍ବାଇରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।